ମେଷ ରାଶି, Six of Cups, Seven of Wands, Two of Pentacles। ଆପଣ ଆଜି କୌଣସି କାମକୁ ନେଇକି ବ୍ୟସ୍ତ ରହିବେ, କିଛି ଦାୟିତ୍ୱକୁ କରିବା ପାଇଁକି ଚାହିଁବେ ଆଉ ଆପଣଙ୍କର କାମକୁ ଠିକ୍ ଭାବରେ ହେବା ପାଇଁକି ଆପଣଙ୍କୁ ଆଜି ହେଲ୍ପ ମିଳିବ। କୌଣସି ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ, କରିଥିବା ପରିଶ୍ରମର ଫଳ ବି ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି କିଛି ସୁଗନ୍ଧ ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Four of Swords, the Strength card, the King of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦାୟିତ୍ୱର ସହିତ କାର୍ଯ୍ୟ କରିବାକୁ ପଡ଼ିବ। କାମକୁ ନେଇକି ଆଜି ବ୍ୟସ୍ତ ରହିବେ, କିଛି ଦାୟିତ୍ୱକୁ ନେଇକି ଯାତ୍ରା ବି କରିପାରନ୍ତି। କ୍ୟାରିୟର ରିଲେଟେଡ଼୍ ଆପଣଙ୍କର ଯଦି କିଛି ଷ୍ଟେପ୍ ନେବାକୁ ଅଛି, ନିଶ୍ଚୟ ନିଅନ୍ତୁ, କିଛି ଲାଭ ବି ମିଳିବ। ଆପଣ ନିଜକୁ ପ୍ରୁଭ୍ କରିବା, ନିଜକୁ ଏଷ୍ଟାବ୍ଲିଶ୍ କରିବା ପାଇଁକି ଷ୍ଟେପ୍ ନେବେ। ଆପଣଙ୍କର ଫାଦର କିମ୍ବା ସିନିୟର ପର୍ସନକୁ ନେଇକି, ସ୍ପେଶାଲି ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ, ଏ ବିଷୟରେ ଚିନ୍ତା କରିବେ। ଆପଣଙ୍କ ପାଇଁ ଆଜି କୌଣସି ଦାୟିତ୍ୱ ମଧ୍ୟ ଓଭରଲୋଡ଼ ରହିବ, ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମିଠା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Death card, the Hermit card, the Wheel of Fortune। ଆଜି କିଛି ଚେଞ୍ଜ ହେବ ଆପଣଙ୍କ ଲାଇଫ୍ରେ। ଆପଣ ଆଜି ଯାତ୍ରା କରିବେ, କୌଣସି ବିଷୟରେ ଜାଣିବେ, ଆଜି ଆନାଲିସିସ୍ କରିବେ, କିଛି ରିସର୍ଚ୍ଚ କରିବେ, କିଛି ଆପଣଙ୍କୁ ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କୁ ଆଜି ସିନିୟର ପର୍ସନଙ୍କର ଆଶୀର୍ବାଦ ମିଳିବ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ବି ପାଇବେ। ଅଫିସରେ ହାୟର ଅଥରିଟି ମଧ୍ୟ ଓଭର ପ୍ଲିଜ୍ ରହିବେ ଆପଣଙ୍କ ଉପରେ। ଆପଣ ଆଜି କିଛି ଶୁଭ କାର୍ଯ୍ୟ ମଧ୍ୟ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ନାଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍। ଆପଣ ଯଦି ଯାତ୍ରା କରୁଛନ୍ତି, ଭାବି ଚିନ୍ତିକି ଯାତ୍ରା କରନ୍ତୁ, କାରଣ ଆଉ ଯଦି ବି କରୁଛନ୍ତି, ସେଫଲି ଯାତ୍ରା କେମିତି ହେବ ତାରି ଉପରେ ବି ଗୁରୁତ୍ୱ ଦିଅନ୍ତୁ। କାମ ହେଉ ନ ହେଉ, କେବେ ବି ହେବ, ନିଜେ ସେଫ୍ ରହିବେ ଆଉ କାମ ଯାତ୍ରା ବି ଭଲ ରହିବ, ଆରି ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ଯେଉଁମାନଙ୍କର କୋର୍ଟ କଚେରୀ କାମ ଅଛି, ଆଜି ଲିଟିଗେସନରେ ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କୌଣସି କଥା ଆଜି ଜାଣିବେ କିମ୍ବା ଆପଣଙ୍କର କୌଣସି ସିକ୍ରେଟ୍ କିଏ ବି ଜାଣିପାରିବେ। ସ୍ପେଶାଲି ଆପଣ ଆଜି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଇନ୍ ଲଜ୍କୁ ନେଇକି କିଛି କଷ୍ଟ ପାଇବେ। କୌଣସି ମ୍ୟାଟରକୁ ଆପଣ ଆଜି ଠିକ୍ ଭାବରେ ଜାଣିପାରିବେ ନାହିଁ। ଆପଣଙ୍କର କିଛି ଆଘାତ ଲାଗିପାରେ, କୌଣସି ଦ୍ରବ୍ୟ ନଷ୍ଟ ହୋଇପାରେ, କେୟାରଫୁଲ୍ ରୁହନ୍ତୁ। ଯେତେ ରୁଟିନ୍ ୱାର୍କ କରନ୍ତୁ, ନିଜକୁ ଚେଞ୍ଜ କରିବେ। ଅର୍ଥ ସମ୍ବନ୍ଧିତ ଆଜି କିଛି ମାଇଣ୍ଡକୁ ଆସିବ, କିନ୍ତୁ ବ୍ୟାଙ୍କ ଫାଇନାନ୍ସ ଯଦି କିଛି ସାଙ୍କସନ୍ ହେବାର ଥିଲା, ଏ କାମ ବି ଆଜି ହେଇଯିବ। କୌଣସି ମ୍ୟାଟର ଆଜି କଣ୍ଟ୍ରୋଲରେ ରହିବ ନାହିଁ। ଯଦି ବି କାହାର ହେଲ୍ଥ ଖରାପ ଥିଲା, ଆଜି ହେଲ୍ଥ ଇସ୍ୟୁ ବଢ଼ିଯିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:30। ପ୍ରତିକାର ହେଉଛି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Page of Cups, Judgement card, the King, Knight of Cups। A card indicate କରୁଛି ଆପଣଙ୍କର ଆଜି ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ମନାନ୍ତର ମତାନ୍ତର ଥିଲା, ଇଏ ବି ଓଭର ହେବ। କିଛି ଦାୟିତ୍ୱକୁ ନେଇକି ଆପଣ ଆଜି ଷ୍ଟେପ୍ ନେବେ। ଯାତ୍ରା ବହୁତ ଭଲ ରହିବ। ଅଫିସ୍ କାମ, ପେପର ୱାର୍କ କାମ ଇଏ ସୁରୁଖୁରୁରେ ହେଇଯିବ। ଯଦି କିଛି ହଜି ଯାଇଥିଲା, ଇଏ ବି ଆପଣଙ୍କୁ ମିଳିଯିବ। ଆପଣ ଆଜି କୌଣସି ଅନନୋନ୍ ବ୍ୟକ୍ତିଙ୍କୁ ନେଇକି କିଛି ଡିଲ୍ କରିପାରନ୍ତି, ସେ ବି ନୋନ୍ ହେଇଯିବେ। ମ୍ୟାରେଜ୍ ରିଲେଟେଡ଼୍ କଥା ଯଦି କିଛି ଥିଲା, ଏ ବିଷୟରେ କଥା ହେବା ପାଇଁକି ଆପଣ ଏଇ ଦିଗରେ କଥା ହୁଅନ୍ତୁ, କିଛି ଆଗକୁ ବଢ଼ିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ବହୁତ ଭଲ ଦିନ ଅଛି। ଖାଦ୍ୟ ବି ପସନ୍ଦର ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 8:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Eight of Wands, ଫାଇଭ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ବେଳେବେଳେ ଆମ ଲାଇଫରେ ଗୋଟିଏ ପଲକରେ, ଗୋଟିଏ ମିନିଟ୍ରେ ଲାଇଫ୍ ଚେଞ୍ଜ ହେଇଯାଏ। ଲାଇଫ୍ ବି ସେକେଣ୍ଡରେ ବି ଚେଞ୍ଜ ହେଇଯାଉଛି। ଆଜି କୌଣସି ଜିନିଷ କିଛି ଚେଞ୍ଜ ତ ହେବ। ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଆପଣ ଆଜି କାମକୁ ଠିକ୍ ଠାକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଲୋନ୍ ସମ୍ବନ୍ଧିତ, ବ୍ୟାଙ୍କ ଫାଇନାନ୍ସକୁ ନେଇକି କିଛି କଷ୍ଟ ପାଇବେ। ଆଜି ନିଜ ଲୋକ ବି ଶତ୍ରୁ ହେଇପାରନ୍ତି। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଅନ୍ୟକୁ ସେବା ଦେବେ, କରିବେ, ଯେତେ କାମ କରନ୍ତୁ, ଯାହାକୁ ଯେତେ ବି ଖୁସି କରିବାକୁ ଚାହୁଁଛନ୍ତି ଚାହାନ୍ତୁ, କିନ୍ତୁ କିଛି ରେଜଲ୍ଟ ମିଳିବ ନାହିଁ ପଜିଟିଭର। ତେଣୁ ଆପଣ ପାତ୍ରରେ କିମ୍ବା ଅପାତ୍ରରେ ଦାନ କରିବେ, ସେଇଟା ଆପଣ ହିଁ ବିଚାର କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସ୍କାଇ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ଆଜି ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, Five of Wands, Ace of Cups, the Emperor। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ ପିଲାମାନଙ୍କ ସହିତ। ଆପଣଙ୍କୁ ଆଜି କୌଣସି ପର୍ସନ୍, ଆପଣ ଯାହାଙ୍କୁ ପସନ୍ଦ କରନ୍ତି, ତାଙ୍କଠାରୁ କିଛି ଭଲ ବ୍ୟବହାର ମିଳିବ, ଭଲ କଥା ବି ମିଳିବ। ଆପଣଙ୍କର ଆଜି କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ନୂଆ କାମ ଆଜି କରନ୍ତୁ। ଷ୍ଟଡି ରିଲେଟେଡ଼୍, ଆଡ଼ମିସନ୍ ରିଲେଟେଡ଼୍ ଯଦି କିଛି ଅଛି, ଏ ଦିଗରୁ ଶୁଭ ଫଳ ପାଇବେ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ଖବର ପାଇବେ। ସନ୍ତାନ ସମ୍ବନ୍ଧିତ ବି ଆଜି କିଛି ଖୁସି ଖବର ମିଳିବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ବହୁତ ଭଲ ହେବ। ଆପଣଙ୍କୁ କୌଣସି ବ୍ୟକ୍ତି କିଛି ଦାୟିତ୍ୱ ଦେଇଥିଲେ, ଠିକ୍ ଭାବରେ ଭାବି ପାରୁନଥିଲେ, କରିବି ନ କରିବି, ଆଜି କିଛି କ୍ଲିୟରାନ୍ସ ମିଳିଯିବ। ଆପଣଙ୍କର ଯାତ୍ରା ତ ଭଲ ରହିବ, ସେତିକି ନାହିଁ, ଖାଦ୍ୟ ପସନ୍ଦର ମିଳିବ, କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଆଜି ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ବି ଆସିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଚାଉଳ, ଗୁଡ଼ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Knight of Pentacles, Two of Swords, Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଦାୟିତ୍ୱକୁ କମ୍ପ୍ଲିଟ୍ କଲା ପରେ ସେଲିବ୍ରେଟ୍ କରନ୍ତୁ। ବହୁତ ପ୍ରେସର ବି ରହିବେ। ଏକରେ ଆପଣଙ୍କର କୌଣସି ଆଜି ଇଲେକ୍ଟ୍ରୋନିକ୍ ସାମାନ ବି ଖରାପ ହେଇପାରେ। ଆପଣଙ୍କୁ କେହି ବ୍ୟକ୍ତି ଯଦି କିଛି ଦାୟିତ୍ୱ ଦେଇଛନ୍ତି, ତାକୁ ବି କରିବେ, ନିଜ କାମ କରିବେ। ପାରିବାରିକ ଲାଇଫର କିଛି ଆଜି ଦାୟିତ୍ୱ ବି ଆପଣଙ୍କୁ ମିଳିବ। ଆପଣ ଆଜି ନିଜ ପରିବେଶରେ, ନିଜ ଜାଗାରେ ଛନ୍ଦି ହେଇଯିବେ, ନିଜ ଜାଲରେ ନିଜେ ଆଜି ଛନ୍ଦି ହେଇଯିବେ। ବହୁତ କାମ କରିବା ପାଇଁ ଅଛି, କ୍ୟାରିୟରକୁ ସଜାଡ଼ିବାକୁ ଅଛି, ଏ କଥା ବି ମାଇଣ୍ଡକୁ ଆସିବ। ଆଜି ମାଆଙ୍କୁ ନେଇକି ଆଜି କିଛି ଚିନ୍ତା କରିପାରନ୍ତି। ଆପଣଙ୍କର ଘର, ଗାଡ଼ି, ଭୂମି ଏଇ ସମ୍ବନ୍ଧରେ ଯେଉଁମାନଙ୍କର କାମ ଚାଲିଛି, ଏଇ କାମ ଆଜି ଭଲରେ ହେଇଯିବ। ହେଲ୍ଥର କେୟାର ନିଅନ୍ତୁ। ଆଜି ବହୁତ ବଢ଼ିଆ ଖାଇବା ବି ବନେଇବେ ଆଉ ଖୁଆଇବେ। ଆପଣ ଆଜି ପୁରୁଣା ସାମାନ, ପୁରୁଣା ଦ୍ରବ୍ୟ, ପୁରୁଣା ମେମୋରି ସହିତ ଆସୋସିଏଟ୍ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Nine of Cups, Four of Cups, the Fool card। A card indicate କରୁଛି ଆପଣ ଆଜି ଗୁଡ୍ ନ୍ୟୁଜ୍ ପାଇବେ। ଆଜି ଏନର୍ଜେଟିକ୍ ରହିବେ, ଉତ୍ସାହର ସହିତ କାର୍ଯ୍ୟ କରିବେ, କିଛି ଉତ୍ସାହ ବି ମିଳିଯିବ ଆପଣଙ୍କୁ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ତ ବହୁତ ଭଲ ରହିବ। ଆପଣଙ୍କର ଓଲ୍ଡ ଫ୍ରେଣ୍ଡ କିମ୍ବା ଭାଇ ଭଉଣୀ କିମ୍ବା ପଡ଼ୋଶୀ, ଆଜି କୌଣସି ଏକ ଆପଣ ଯାହାଙ୍କ ସହିତ ଭଲରେ ଥାଆନ୍ତି, କମ୍ଫର୍ଟେବୁଲ୍ ଥାଆନ୍ତି, ତାଙ୍କ ସହିତ ଆଜି ବହୁତ ବଢ଼ିଆ କଥାବାର୍ତ୍ତା ହେବେ। ଫୋନ୍ ଦ୍ୱାରା ମଧ୍ୟ କିଛି ଲାଭ ବି ମିଳିବ। କୌଣସି କାମକୁ ଆଜି ନୂଆ ରୂପରେ ଉତ୍ସାହର ସହିତ କରିବେ। ଆଜି ଏନର୍ଜେଟିକ୍ ରହିବେ। ମହିଳାମାନେ ଘର ଦ୍ୱାର କିମ୍ବା ଆପଣଙ୍କର ନିଜର କିଛି ପସନ୍ଦର ଦ୍ରବ୍ୟ କିଛି କିଣାକିଣି କରିବାର ଅଛି, ଏ ଦିଗରୁ କିଛି ଆପଣ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଲୁଣି ଖାଦ୍ୟ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାତ ମୁଠାରେ ଯେତିକି ଅଛି ସେତିକି ହିଁ ଆପଣଙ୍କର।
ଆଉ ଆଗରେ ପଡ଼ୁ ଆଉ ପଛରେ ପଡ଼ୁ କିମ୍ବା ଆପଣଙ୍କ ସାମ୍ନାରେ ଥାଉ, ଆଜି ସେସବୁ ଆପଣଙ୍କର ହେଇପାରିବ ନାହିଁ। ଆପଣ ଆଜି ଯେମିତି ପରିଶ୍ରମ କରିବେ ସେମିତି ରେଜଲ୍ଟ ମିଳିବ କିମ୍ବା ତାଠାରୁ ଟିକେ ଉଣା ବି ମିଳିପାରେ। ଷ୍ଟିଲ୍ କେୟାରଫୁଲ୍ ରୁହନ୍ତୁ। କଥାବାର୍ତ୍ତାକୁ, ଖାଦ୍ୟକୁ ନେଇକି, ଫାଇନାନ୍ସକୁ ନେଇକି ଆଜି କିଛି କଷ୍ଟ ପାଇବେ। ଫ୍ୟାମିଲି ଲାଇଫ୍ରେ ମଧ୍ୟ ଆଜି କିଛି ଡିଷ୍ଟର୍ବ ହେଇପାରେ। ଆପଣଙ୍କର ଦାନ୍ତର ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ଦାନ୍ତର ବି କେୟାର ନିଅନ୍ତୁ। ଯଦି ଯାତ୍ରା କରୁଛନ୍ତି ପାଖପାଖ ଜାଗାକୁ, କୌଣସି କାମକୁ ନେଇକି ଭଲ ଭାବରେ ପଚାରି ବୁଝିକି ଯାତ୍ରା କରନ୍ତୁ। କୌଣସି କଥାକୁ ବୁଝିବାକୁ ପଡ଼ିବ। ଆଜି କେୟାରଫୁଲ୍ ରୁହନ୍ତୁ ମନି ମ୍ୟାଟରକୁ ନେଇକି ସ୍ପେଶାଲି। ଆଉ ପାରିବାରିକ ଲାଇଫ୍ରେ ଆପଣ ଆଜି ଯେଉଁଟା ଠିକ୍, ଆକ୍ଚୁଆଲି ଠିକ୍, ସେଇଟା କରନ୍ତୁ। ଯେଉଁଟା ଲାଗୁଛି କିମ୍ବା କାହା କଥାରେ ପଡ଼ିକି ଆଜି କିଛି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Devil card, Four of Wands, Eight of Pentacles। ଆପଣ ଆଜି ଯାତ୍ରା କରିବେ, ଯାତ୍ରା ଭଲ ହେବ। ଆପଣଙ୍କର କୌଣସି କଥା ଆଜି ଫାଇନାଲ୍ ହେବ, ଏଣ୍ଡ ହେବ, ଆଉ ଏକ ନୂଆ ବିଗିନିଂ ହେବ ଆପଣଙ୍କର। ଆପଣ ଆଜି ପାରିବାରିକ ଲାଇଫରେ ଖୁସି ରହିବେ, ଗୁଡ୍ ୱିଶ୍ ମିଳିବ, ଖାଦ୍ୟ ତ ପସନ୍ଦର ମିଳିବ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଲାଇମ୍ ଲାଇଟ୍ ରହିବେ, ମନର କିଛି ଦୁଃଖ ବି ଦୂର ହେବ। କୌଣସି ଇସ୍ୟୁକୁ ନେଇକି ଶାନ୍ତ ରହିବେ, କିଛି ଚେଞ୍ଜ ହେବ ଆପଣଙ୍କର। ଆପଣ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Seven of Cups, the Five of Cups reverse ଆସୁଛି, ଦ କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କ ପାଖରେ ଯେତିକି ଅଛି ସେତିକି ଭିତରେ ଖୁସି ରୁହନ୍ତୁ। ଯଦି କିଛି ଅଧିକା କରିବେ କିମ୍ବା ଅନ୍ୟକୁ କିଛି କରାଇବେ କିମ୍ବା କରିବେ, କିଛି ବି ଲାଭ ହେବନି। ବେଳେବେଳେ ଆମେ ସେଇ ମୋମେଣ୍ଟରେ ଖୁସି ହେଇଯାଉ, କୌଣସି ଜିନିଷ ମିଳିଗଲେ, କିଛି କାମ ହେଇଗଲେ, କିନ୍ତୁ ଯେଉଁଟା କ୍ଷଣସ୍ଥାୟୀ, ଯେଉଁଟା କ୍ଷଣ ସମୟ ଖୁସି ଦିଏ, ସେଇଟା ଆଉ ଆଗକୁ ମିଳିବନି, କିନ୍ତୁ ବହୁତ ଏଫର୍ଟ ଦେଇଛନ୍ତି। ଆଜି ଆପଣ ରିଅଲିଟି ସହିତ ରୁହନ୍ତୁ। କିଛି ଖର୍ଚ୍ଚ ହେବ, ପାଦ ପ୍ରୋବ୍ଲେମ୍ ହେଇପାରେ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଠିକ୍ ହେବ କି ନାହିଁ ଅନୁମାନ କରିକି କିଛି କାମ କରନ୍ତୁ ନାହିଁ। ଆପଣଙ୍କୁ ଆଜି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ନିଦ ବି ଠିକ୍ ହେବନି। ନିଜର ଆଜି କିଛି ଗୁଣ, ଭଲ ଗୁଣ ଅବଶ୍ୟ କିଛି ବାହାରିବ। ଅନ୍ୟମାନେ ଏଇ ଦିଗରେ ଆପଣଙ୍କୁ କିଛି ଖୁସି ମିଳିବେ, କିଛି କେହି ତ ସିମ୍ପାଥି ଦେବ, କିନ୍ତୁ ସିମ୍ପାଥି ଚାହୁଁଛନ୍ତି। ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 12:05। ପ୍ରତିକାର ହେଉଛି, ଆପଣ ଆଜି ଦୁର୍ଗା ମାଙ୍କୁ କିଛି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।